ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ମଧ୍ୟ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ, ନା ଅଛି ତାର ଅଭିମାନ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜର ସ୍ୱରକୁ ଉଚ୍ଚା କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚା କରନ୍ତୁ, କାହିଁକି ନା ଯାହାକୁ ଦେଖି ଅନ୍ୟମାନଙ୍କର ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। କେବେ ବି କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ, ଏଇଟା ଭଲ କଥା, କିନ୍ତୁ ସମୟ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଆନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଓଷା ବାର ବ୍ରତ ରଖିଦେଲେ ଭଗବାନ ଖୁସି ହୋଇଯାଆନ୍ତି ନାହିଁ। ଯଦି ସତ୍ୟରେ ଭଗବାନଙ୍କୁ ଖୁସି କରିବା ପାଇଁ ଭାବୁଛନ୍ତି, ପ୍ରଥମେ ଘରେ ଥିବା ବାପା ମାଙ୍କୁ ଖୁସିରେ ରଖନ୍ତୁ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣାଯାଇପାରେ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ମନେରଖ, ସାଙ୍ଗସାଥିମାନେ ସୁଖ ସମୟରେ ମିଳିଥାନ୍ତି, କିନ୍ତୁ ଦୁଃଖ ସମୟରେ କେବଳ ଭଗବାନ ହିଁ ମିଳିଥାନ୍ତି। ଏ ସଂସାରରେ ମଣିଷ ବରାବର ସଂଗ୍ରାମ ଚଳାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ସେ ଜିତିଯାଏ। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ମଣିଷ ଓଠରେ ମିଠା କଥା ରଖିଥାଏ। ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତା କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳି ଯାଇଥାଏ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ।